ବୃକ୍ଷରୋପଣ କରି ନୂଆବର୍ଷକୁ ନିଆରା ଢଙ୍ଗରେ ପାଳିଲା ଗ୍ରୀନ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ। ନୂଆବର୍ଷ ଅବସରରେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର କୁଆଖାଇ ନଦୀ ସେତୁ ନିକଟରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ନିକଟରେ ଆଜି ଗ୍ରୀନ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବୃକ୍ଷ ଚାରା ବଣ୍ଟନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଗଛର ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାରା ବଣ୍ଟାଯିବା ସହିତ ବୃକ୍ଷରୋପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗ୍ରୀନ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଟ୍ରଷ୍ଟି ବିଷ୍ଣୁଚରଣ ସାହୁ, ଗୋବିନ୍ଦ ବେହେରା, ସମାଜସେବୀ ସନ୍ଦୀପ ପଟ୍ଟନାୟକ, ଗୋଲେକ ବେହେରା, ସାମ୍ବାଦିକ ଗୋବର୍ଦ୍ଧନ ଦାସଙ୍କ ସମେତ ମିଶନ ଜୟ ଜଗନ୍ନାଥ ଅନୁଷ୍ଠାନର କିଛି ଛାତ୍ର ଏବଂ କିଛି ସ୍ଥାନୀୟ ଜନସାଧାରଣ ଏଥିରେ ଅଂଶଗ୍ରହଣ କରିଥିଲେ। କେବଳ ବୃକ୍ଷରୋପଣ ମାଧ୍ୟମରେ ଧ୍ୱଂସ ଅଭିମୁଖୀ ହେଉଥିବା ପୃଥିବୀକୁ ବଞ୍ଚାଯାଇ ପାରିବ ବୋଲି ବାର୍ତ୍ତା ଦେଇ ପରିବେଶ ଭିତ୍ତିକ ଏହି ଅନୁଷ୍ଠାନଟି ପ୍ରତ୍ୟେକ ନୂଆବର୍ଷକୁ ଏହିଭଳି ନିଆରା ଢଙ୍ଗରେ ପାଳନ କରି ଆସୁଅଛି ବୋଲି କହିଛନ୍ତି ଟ୍ରଷ୍ଟ ମୁଖ୍ୟ ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।